ନଦୀବନ୍ଧ ନିର୍ମାଣରେ ଅନିୟମିତତା, ନିମ୍ନମାନର କାମ ଅଭିଯୋଗ। ପୁରୀ ଜିଲ୍ଲା ଗୋପ ଅଞ୍ଚଳର ଷୋଳପୁରଠାରୁ ମଦରଙ୍ଗ ପର୍ଯ୍ୟନ୍ତ କୁଶଭଦ୍ରା ନଦୀବନ୍ଧର ସୁରକ୍ଷା ପାଇଁ ଆରମ୍ଭ ହୋଇଛି ଟପ୍ ୱାଲ୍ ନିର୍ମାଣ। 200 ମିଟର ଟପ୍ ୱାଲ୍ ପାଇଁ 1.56 କୋଟି ବ୍ୟୟବରାଦ ହୋଇଛି। କିନ୍ତୁ ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ମିଶି ନିମ୍ନମାନର କାମ କରୁଥିବା ଲୋକ ଅଭିଯୋଗ କରିଛନ୍ତି। ନିମାପଡ଼ା ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅଭିଯୋଗ ପାଇବା ପରେ କାର୍ଯ୍ୟ ତଦାରଖ କରିଥିଲେ। କନିଷ୍ଠ ଯନ୍ତ୍ରୀଙ୍କୁ ଦାୟିତ୍ୱରୁ ହଟାଇବା ସହ କାମ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ନିର୍ଦ୍ଦେଶକୁ ଖାତିର ନ କରି କନିଷ୍ଠ ଯନ୍ତ୍ରୀ ଓ ଠିକାଦାର କାମ କରୁଥିବା ଅଭିଯୋଗ ହୋଇଛି।
ସିମେଣ୍ଟ କହିବା କଥା ବି ଅଲଗା ପ୍ରକାର, ସିମେଣ୍ଟ ବି ଭଲ ସିମେଣ୍ଟ ନାହିଁ। ଯେଉଁଟା ଢଳେଇ ହେଉଛି, ଯେଉଁ ଭାଗ ମାପରେ ହେବା କଥା ସେଗୁଡ଼ା କରାଯାଉନାହିଁ। ତେଣୁ ଆମର ଏତିକି ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ ଏବଂ ଏଗୁଡ଼ା ଭିଜିଲାନ୍ସ ତଦନ୍ତକୁ ଦିଆଯାଉ ଏବଂ ଯଥାଶୀଘ୍ର ଆର ଯଦି କାର୍ଯ୍ୟ କରା ନଯାଉ, ଆମ୍ ଆଦମୀ ରାଜରାସ୍ତାକୁ ଓହ୍ଲାଇବ।
କୁଶଭଦ୍ରା ନଦୀବନ୍ଧର ଦକ୍ଷିଣ ପାର୍ଶ୍ୱ ଏବଂ ଗୋପ ମଦ୍ରଙ୍ଗ କେନାଲର ଆଭ୍ୟନ୍ତରୀଣ ଅଂଶରେ ନିର୍ମାଣ ହେଉଛି ଏହି ଟପ୍ ୱାଲ୍। ଏଥିରେ ପ୍ରତି 6 ଇଞ୍ଚରେ ରଡ୍ ଓ ଏମ୍ 15 ଗୋଡ଼ି ବ୍ୟବହାର ପାଇଁ ନିର୍ଦ୍ଦେଶ ରହିଛି। ହେଲେ 10 ଇଞ୍ଚରେ ରଡ୍ ଓ ଏମ୍ 30 ଗୋଡ଼ି ବ୍ୟବହାର ଅଭିଯୋଗ ହୋଇଛି। ତେଣୁ ବନ୍ଧର ସ୍ଥାୟିତ୍ୱ ନେଇ ଲୋକ ପ୍ରଶ୍ନ କରିଛନ୍ତି।
କାମ ତ ଯାହା ହେଉଛି ଆପଣ ଦେଖିଥିବେ, ନିମ୍ନମାନର କାମ। ବର୍ତ୍ତମାନ ରଡ଼, ସେ ବଡ଼ ଭାଇ କହିଲା ଭଳିଆ ରଡ଼ ଫଡ଼ ଯାହା ହେଉଛି ଆପଣ ଦେଖୁଛନ୍ତି। ଏଠି କାମ କେତେ ଇଞ୍ଚରେ ପଡ଼ୁଛି, କେତେ ସିମେଣ୍ଟ ଭାଗ ଦିଆହେଉଛି, ମିସ୍ତ୍ରୀଙ୍କର ପରାମର୍ଶ ନିଅନ୍ତୁ। ନିଜେ ଆପଣ ଉପସ୍ଥିତ ଅଛନ୍ତି, ଦେଖିକିରି ୟାର ସ୍ଥାୟୀ ବନ୍ଦୋବସ୍ତ କରନ୍ତୁ।
ତେବେ ନଦୀବନ୍ଧର ସୁରକ୍ଷା ପାଇଁ ନିମ୍ନମାନର ଟପ୍ ୱାଲ୍କୁ ଭାଙ୍ଗି ପୁନଃ ନିର୍ମାଣ କରାନଗଲେ ଆନ୍ଦୋଳନ ନେଇ ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ଗୋପରୁ ଅଜୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।